ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଦ୍ୟାଧର ପ୍ରଧାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ସାଙ୍ଗମାନେ, କୁମ୍ଭକର୍ଣ୍ଣ ଡାଏରୀକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜାଦାର ଅଛି। ଆଉ ବାକି ରହିଲା, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଟିକେ ସେୟାର କରିଦିଅନ୍ତୁ, ଲାଇକ୍, କମେଣ୍ଟ ଏସବୁ ଜିନିଷ ସମସ୍ତ କରିଦିଅନ୍ତୁ। ପରିଶେଷରେ ପୁଣି ଥରେ କହୁଛି ଆଜ୍ଞା, ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା। ନିତ୍ୟକର୍ମ ସାରି ଦେଇକି ସକାଳୁ ଉଠି ପଡ଼ିଲୁ। ବହୁତ ଟାୟାର୍ଡ଼ ଲାଗୁଥିଲା ସକାଳୁ, ତଥାପି ଉଠିବାକୁ ଚେଷ୍ଟା କରିକି ଉଠି ପଡ଼ିଲୁ। ଏବେ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିସାରିକି ଆଉ ବାକି ରହିଲା ଫ୍ୟାକ୍ଟ୍ରି ପାଇଁ କିଛି ମାନେ ସାମାନ କିଣିକି ନେବାର ଅଛି, ସେଗୁଡ଼ାକ ଫ୍ୟାକ୍ଟ୍ରିରେ ମାନେ ଲାଗିବ। ଫ୍ୟାକ୍ଟ୍ରି ବହୁତ ଅବେଚତ୍ର ହେଇକି ପଡ଼ିଛି ନା, ତାକୁ ସଜଡ଼ା ସଜଡ଼ି କରିବା। ତ ସେ କାମ ସାରି ଦେଇକି କାଲିଠୁ ଆମେ ମିକ୍ସଚର ଫ୍ୟାକ୍ଟ୍ରି ରନିଂ କରିବା। ତ ଚାଲନ୍ତୁ ନିତ୍ୟକର୍ମ ସାରିଦେବା। ତ ସାଙ୍ଗମାନେ, ଗାଧୋଇ ଯିବା ବାଟରେ ଆମ ଗାଁର କିଛି ଛୋଟ ପିଲା କ୍ରିକେଟ ଖେଳୁଛନ୍ତି, ତ ତାଙ୍କ ସାଥିରେ କ୍ରିକେଟ ଖେଳ ଟିକେ ଏନ୍ଜୟ କରିଦେବା। ତାପରେ ଗାଧୋଇ ଯାଇକି ଆଉ ବାକି ତ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ସକାଳୁ ତ ଉଠିକି ଆମେ ନିତ୍ୟକର୍ମ ସାରିକି ପଳେଇ ଆସିଛେ। ଗାଧୋଇବାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି। ତ ଆଉ ବାକି ଏବେ ଆସିଗଲା ଆମର ସେକେଣ୍ଡ ପର୍ଯ୍ୟାୟ, ଘରକୁ ପଳେଇ ଆସିଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ଛୋଟିଆ ମିକ୍ସଚର ଫ୍ୟାକ୍ଟ୍ରିଟି ଆମର ଚାଲିଛି। ତ ସେ ମିକ୍ସଚର ଫ୍ୟାକ୍ଟ୍ରିର ମାନେ ବହୁତ ଦିନର ହିସାବ ବାକି ରହିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ସେ ହିସାବ ପତ୍ର କିଛି କରିନେବା। ଆଉ ବାକି ସାଙ୍ଗମାନେ, ଆମ ପାଖକୁ ପ୍ରଥମ କରି କିଛି ରେଭେନ୍ୟୁ ପଳେଇ ଆସିଛି, କାରଣ ବହୁତ ଦିନ ଧରି ଆମର ବିଜନେସଟି ବନ୍ଦ ଥିଲା। ତ ତାକୁ ରିଓପନ୍ ଆଉ ଥରେ କରିଛେ। ପଇସା ପତ୍ର ପାଇଁ ପ୍ରୋବ୍ଲେମ୍ ଥିଲା, ତ ପଇସା ପତ୍ର ଆସିବା ଫଳରେ କିଛି ରିଓପନ୍ କରିଛେ। ତ ଅଳ୍ପ କିଛି ଦିନର ରେଭେନ୍ୟୁ ଆମ ପାଖକୁ ଆସିକି ପହଞ୍ଚି ଯାଇଛି। ତ ସାଙ୍ଗମାନେ, ସେ ହିସାବ ପତ୍ର ବି କରିଦେବା। ଆଉ ଆସନ୍ତୁ, ଏକ୍ସେଲରେ ଆମର ସବୁ ଡାଟା, ଫ୍ୟାକ୍ଟ୍ରିର ସବୁ ଡାଟା ଏକ୍ସେଲରେ ଆମେ ରଖିଦେଉଛେ, କାରଣ କାଗଜପତ୍ର ହିସାବ କଲା ବେଳକୁ ବିଭିନ୍ନ ପ୍ରକାର ଖାତା ମେଣ୍ଟେନ୍ କରିବାକୁ ପଡ଼ିବ। ତ ସେସବୁ ଜିନିଷ କରିବା ପାଇଁ ଆମ ପାଖରେ ମାନେ ସମୟ ଟିକେ ଅଭାବ, କାରଣ ଭିଡ଼ିଓ ଫିଡ଼ିଓ ବନେଇବା, ପୁଣି ତାକୁ ଏଡ଼ିଟ୍ କରିବା, ପକେଇବା, ପୁଣି ଫ୍ୟାକ୍ଟ୍ରି କଥା ବୁଝିବା, ଏମିତି ସବୁ କାମ କଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତ ଆସନ୍ତୁ, ଏକ୍ସେଲରେ ଆମେ କିଛି ସବୁ ମାନେ ସବୁତକ ଡାଟା ଆମେ ଏକ୍ସେଲରେ ହିଁ ରଖିଦେବା। ଆସନ୍ତୁ ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ଏବେ ତ ହିସାବପତ୍ର କାମ ଆମର ସରିଗଲା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଫ୍ୟାକ୍ଟ୍ରିରେ ମାନେ ଭଙ୍ଗାରୁଜା ହେଇକି ପଡ଼ିଛି ବାହାର କିଛି ଜିନିଷପତ୍ର, ତ ସେଗୁଡ଼ାକ ଆମେ ସଜାଡ଼ି ଦେବା ଯାଇକି ଆଜି। ଆଉ ବାକି ରହିଲା ଭାଟି ଦେଖିଦେବା, ଭାଟିରେ କିଛି ଯଦି ପ୍ରୋବ୍ଲେମ୍ ଅଛି ତାକୁ ବି ମଧ୍ୟ ରିପେୟାର କରିଦେବା। ଆଉ ବାକି ରହିଲା ମାଲପତ୍ର ଆଜି ଆମର ଆସିଯିବ, ମାନେ ର ମେଟେରିଆଲ, ତ ର ମେଟେରିଆଲ ଆସିଯିବ ଆଉ ଜାଳେଣୀ ବି ଆସିବାର ଅଛି। ତ ସେସବୁ ଜିନିଷ ଆସିଗଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସମସ୍ତ ଜିନିଷ ଦେଖିପାରିବେ। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିକି ରଖନ୍ତୁ, ଆମ ସହିତ ଅପଡେଟ୍ ରୁହନ୍ତୁ, କାରଣ କାଲିଠାରୁ କିମ୍ବା ପରଦିନ ଠାରୁ ଆମର ଫ୍ୟାକ୍ଟ୍ରି ବ୍ଲଗ୍ ଆସିଯିବ। ଫ୍ୟାକ୍ଟ୍ରିରେ ଯେକୌଣସି କାର୍ଯ୍ୟକ୍ରମ ହେବ, କେମିତି ମିକ୍ସଚର ପ୍ରସ୍ତୁତି କରାଯାଉଛି ଆଉ ପ୍ୟାକେଜିଂ କେମିତି ହେଉଛି, ମେସିନାରୀ କ'ଣ କେମିତି ଅଛି, ସେସବୁ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ଆପଣମାନେ ଏମିତି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଫ୍ୟାକ୍ଟ୍ରି ଆଡ଼େ ଯିବା। ସାଙ୍ଗମାନେ, ଏଇ ଯେଉଁ ପଇସା ଆପଣମାନେ ଦେଖୁଛନ୍ତି, ଇଏ ଆକ୍ଚୁଆଲି ୟୁଟ୍ୟୁବର ରେଭେନ୍ୟୁ ନୁହଁ। ଆପଣମାନଙ୍କୁ ମିଛ କହି କିଛି ଲାଭ ନାହିଁ, କାରଣ ଆମର ୟୁଟ୍ୟୁବରୁ ଏପର୍ଯ୍ୟନ୍ତ ରେଭେନ୍ୟୁ ଆସିନାହିଁ। ଯାହା ଅଳ୍ପ କିଛି ଆସିଛି, ୱାଲେଟ୍ରେ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖାଉଛି, କିନ୍ତୁ ଯେହେତୁ $100 ହେଇନାହିଁ ସେଥିପାଇଁ ଆସିନି। ତ ଠିକ୍ ଅଛି, ବହୁତ ଶୀଘ୍ର ଆସିଯିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ। ଆଉ ବାକି ରହିଲା, ଆକୁ ଭ୍ରମିତ ହେବେ ନାହିଁ, ଇଏ ଆମର ଆକ୍ଚୁଆଲି ମିକ୍ସଚର ଫ୍ୟାକ୍ଟ୍ରିର ରେଭେନ୍ୟୁ। ତ ଆପଣମାନଙ୍କୁ ସେଥିପାଇଁ ଥମ୍ବନେଲରେ ଲେଖିଥିଲି ରେଭେନ୍ୟୁ। ତ ଠିକ୍ ଅଛି, ଆପଣ କେହି ଖରାପ ଭାବନ୍ତୁନି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ସଂଗ୍ରାମ ପଇସା ପତ୍ର ଗଣିବାରେ ବ୍ୟସ୍ତ। ପଇସା ପତ୍ର ବହୁତ ଆସିଲାଣି ନା, ପିଲା ଗୋଟେ ରଖା ହେଲା ବାଧ୍ୟରେ ପଇସା ଗଣିବା ପାଇଁ।
ଆଜି ପାଇଁ ଯାହା ବି ସବୁ ପ୍ଲାନ୍ ଥିଲା, କିଛି କୌଣସି କାମ ହେଇପାରିଲା ନାହିଁ, କାରଣ ଆଜି ମାଲ ଆସିବାର ଥିଲା, ମାଲ ଆସିପାରିଲାନି। ଜାଳେଣୀ ଆସିବାର ଥିଲା, ଜାଳେଣୀ ଆସିପାରିଲାନି। ମାନେ ବହୁତ ଗୁଡ଼ିଏ କାମ ଥିଲା, କିଛି ହେଇପାରିଲାନି। ତ ମୁଁ ଖେଳିବାକୁ ଟିକେ ପଳେଇ ଆସିଲି। ଖେଳିବାକୁ ନୁହଁ, ଖେଳିବାକୁ ଆସିବା ପୂର୍ବରୁ ଦେଖିଲା ବେଳକୁ ପିଲା ସବୁ ଖେଳା ଖେଳି ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଦର୍ଶକ ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ବହୁତ ସାରା ପିଲା ଆମର ଖେଳୁଛନ୍ତି, ଗାଁ ପିଲା। ତ ଗୋଟେ ଇନିଂସ ସରିଗଲାଣି, ଆଉ ଗୋଟେ ଇନିଂସ ଚାଲିଛି। ଚାଲନ୍ତୁ ଦେଖିବା ଖେଳ ଟିକେ, ଦେଖିଦେଇକି ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଇକି ଯିବା ଭାରି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଦୟାକରି ସବସ୍କ୍ରାଇବ୍ ସମସ୍ତେ ଗୋଟେ ଗୋଟେ କରିଦିଅନ୍ତୁ। ସବସ୍କ୍ରାଇବ୍ରେ ହିଁ ଆଗକୁ ବଢ଼ି, ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି, ତେଣୁକରି ଟିକେ କରିଦିଅନ୍ତୁ, ନହେଲେ ନାହିଁ ଗଣ୍ଡଗୋଳ ହେବ, କହିଦେଲୁ। ରହିଲି, ଧନ୍ୟବାଦ।